ଲକ୍ଷ୍ମଣଙ୍କ ପାଖକୁ ଗଲେ, କହିଲେ ସାନ ଠାକୁରଜୀ, ବିବାହର ବେଦୀରୁ ଆଇଛ, ଆମ ଇଷ୍ଟକୁ ମୁଣ୍ଡିଆ ମାର। ନା ଚାଲୁନା କାହିଁକି, ମୁଁ ବୋପା ମାଆଙ୍କୁ ଦିନେ ମୁଣ୍ଡିଆ ମାରିନି, ତମ ଇଷ୍ଟକୁ ମୁଣ୍ଡିଆ ମାରିବି। କହିଲେ ବାପରେ, ଇଏ ଏତେ ବଡ଼ ରାଗି, ଶ୍ୱଶୁରକୁ ବୁଢ଼ା କହିଲା ବାଲା। କହିଲେ କେବଳ ମୋ ରାମଙ୍କ ବିନା ମୁଁ କାହାକୁ ମୁଣ୍ଡିଆ ମାରିନି। ପଳେଇଲେ ଶତ୍ରୁଘ୍ନକୁ ଗଲେ, କହିଲେ ଶତ୍ରୁଘ୍ନଜୀ, ବିବାହର ବେଦୀରୁ ଆଇଛ, ତାଙ୍କୁ ମୁଣ୍ଡିଆ ମାର। ଶତ୍ରୁଘ୍ନ କହିଲେ ମୁଁ ଦିନେ ମୋ ରାମକୁ ବି ମୁଣ୍ଡିଆ ମାରିନି, ମୋ ଭରତ ଭାଇ ଅଛି ମାନେ ରାମ ମୋ ପାଖକୁ ଆସିବେ ନାଇଁ। ଗଜ କୁମ୍ଭୀର ଲଢ଼େଇ ଭିତରେ ଗଜ ଗଲା, କୁମ୍ଭୀର ତ ଆଗୁଆ ଉଦ୍ଧାର ହେଇଗଲା, ଭଗବାନ ଚକ୍ର ପେଶିକି ନାଶ କଲେ। କୁମ୍ଭୀର ବି ବୈକୁଣ୍ଠରେ ବଇଛି, ଗଜ ବି କିଛି ଦିନ ପରେ ଗଲା। ଗଜ ପଚାରିଲା, କିରେ କୁମ୍ଭୀର ଭାଇ, ତୁ କ'ଣ ଏଠି ବଇଛୁ, ତୁ କେମିତି ଆଗୁଆ ଏଠିକି ଆସିଲୁ? ନା ମୁଁ କାହା ପାଦ ଧରିଥିଲି ଜାଣିଛୁ? କାହା ପାଦ? ଆରେ ମୁଁ ଭଗବାନଙ୍କ ପାଦ ଧରିନଥିଲି, ତୋ ଭଳିଆ ଭକ୍ତର ପାଦ ଧରିଥିଲି ବୋଲି ମତେ ଭଗବାନ ଆଗ ଆଣିକି ବୈକୁଣ୍ଠରେ ବସେଇଲେ। ବୋଲ ରାଜା ରାମଚନ୍ଦ୍ର ଭଗବାନ କି। ଶତ୍ରୁଘ୍ନ କହିଲେ ମୁଁ ରାମକୁ ଭଜନ କରୁନି, ରାମ ଯାହାକୁ ଭଜନ କରୁଛନ୍ତି ମୁଁ ତାକୁ ଭଜନ କରୁଛି। ପଳେଇଲେ ଭରତଙ୍କ ପାଖକୁ, କହିଲେ ଭରତ जी, हाँ देवी बताइए ना, शादी का मंडप से आप आए हैं, ये हमारा इष्ट देवी, इसको प्रणाम करो। भरत के लिए आपका इष्ट देवी ना? हाँ हाँ, ये मेरा इष्ट देवी, हमारा इष्ट देवी। भरत जी ସିଧା ପାଦ ତଳେ ପଡ଼ିଗଲେ, ପ୍ରଣାମ କରିକି ସାଷ୍ଟାଙ୍ଗ ଦଣ୍ଡବତ। ସଖୀମାନେ ହସିଲେ, କହିଲେ ଭରତ କାହାକୁ ମୁଣ୍ଡିଆ ମାରୁଛ? ଭରତ କହିଲେ ପରା ଆମ ଇଷ୍ଟ ଦେବୀ। କହିଲେ ନାଇଁ ନାଇଁ, ଇଏ ପରା ମା ସୀତାଙ୍କର କଠଉ ଚପଲ। ଭରତଙ୍କ ଆଖି ଛଳ ଛଳ ହେଇଗଲା, କହିଲେ ସଖୀରେ, ମତେ ପ୍ରଭୁ ରାମଙ୍କର ପାଦ ମିଳିଥିଲା, ବିବାହର ସରୁ ସରୁ ମୋ ମାଙ୍କ ପାଦୁକା ମତେ ଦେଇଦେଲ, ଅହଭାଗ୍ୟ ସଖୀ, ଅହଭାଗ୍ୟ ହେଇଗଲି ମୁଁ। ସୀତା ରାମ ଚରଣ ରତି ମୋରେ, ଅନୁଦିନ ବଢ଼ ଅନୁଗ୍ରହ ମୋରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୀତା ରାମ ଚରଣ ରତି ମୋରେ, ଅନୁଦିନ ବଢ଼